ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ଆମେ ଫାଇନାଲି ଯାଉଛୁ କଟକର ପ୍ରସିଦ୍ଧ ବାଲିଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଗଲେଣି, ଏନ୍ଜୟ କରୁଛନ୍ତି ତ? ତ ଏନ୍ଜୟ କରିବାର ପାଳି ଏଥରକ ଆମର। ତ ଯିବ ବାଲିଯାତ୍ରା? କିଛି ବାଲିଯାତ୍ରା ଫାଲିଯାତ୍ରା ନାହିଁ, ଏଇଠୁ ରାଉଣ୍ଡଟା ବୁଲେଇ ଦେଇକି ଆଣି ଘରେ ଛାଡ଼ିଦେବି। ତାପରେ ମୁଁ
ବାଲିଯାତ୍ରା ଯାଇ ତମେ ସିମେଣ୍ଟ ଯାତ୍ରା ଯିବ।
ଆକ୍ଚୁଆଲି କଥାଟା ହେଲା, ମୁଁ ତାକୁ ଏଇନା ଯିବି, ଗୋଟେ ରାଉଣ୍ଡଟା ବୁଲେଇ ଦେଇକି ଘରେ ଫୋପାଡ଼ି ଦେବି। ତାପରେ ମୁଁ ଯିବି ଏକା ବୁଲିବା ପାଇଁ। କାହା ସହିତ?
ଭୁବନେଶ୍ୱର ଟୁ କଟକ କୋଉ ପଟେ ଯାଆନ୍ତି କହିଲ?
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ବାଲିଯାତ୍ରା।
କହୁନ। କ'ଣ ଗୁଣୁ ଗୁଣୁ କ'ଣ ହଉଛି? ପାଟି ଖୋଲ, ପାଟି ଖୋଲ।
ଗାଳି କରୁଛି। ଏଠି ସବୁ ଟୁଁ ଟୁଁ ପକେଇବ, ଟୁଁ ପକେଇବ, ନହେଲେ ଭାଇରାଲ ହେଇଯିବ।
ତ ଫାଇନାଲି ଆମେ ପଳେଇ ଆସିଛୁ କଟକ ଯିବା ରାସ୍ତାରେ ହେଲୁଣି, ପହଞ୍ଚିଲୁଣି। ତ କଟକକୁ ଆହୁରି ଅଛି ପାଖାପାଖି 10ରୁ 12 କିଲୋମିଟର ବାଲିଯାତ୍ରା ପଡ଼ିଆକୁ। ତ ଆପଣମାନେ ବାଲିଯାତ୍ରା ଦେଖିଲେ କେମିତି ଏକ୍ସପିରିଏନ୍ସ ରହିଲା, ସେଇଟା କମେଣ୍ଟରେ କହିବେ। ମୁଁ ତ ବର୍ତ୍ତମାନ ପହଞ୍ଚିନି, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଛନ୍ତି କଟକକୁ କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଲାଇଟିଂ ହେଇଛି। ଆଉ ଯେଉଁ ଟ୍ରାଫିକ୍, ବାପରେ! କଟକ ଭୁବନେଶ୍ୱରରେ ସନ୍ଧ୍ୟା ଆଉ ସକାଳେ ଯେଉଁ ଭଳିଆ ଟ୍ରାଫିକ୍, ଟ୍ରାଫିକ୍ରୁ ବାହାରିବା ପାଇଁ ଆପଣମାନଙ୍କୁ ମିନିମମ୍ ସେ ଟ୍ରାଫିକ୍ରୁ ଅଧଘଣ୍ଟା ଲାଗିବ। ତ ଆମର ବି ପରିସ୍ଥିତି ଆଜି ସେଇଭଳିଆ ହେଇଛି। ତ ତାପରେ ବାଲିଯାତ୍ରା ପଡ଼ିଆ ପାଖାପାଖି ଏତେ ଗହଳି, ଏତେ ଗହଳି, ଏତେ ଗହଳି, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ତ ଫାଇନାଲି ଦେଖିପାରୁଛନ୍ତି ଆପଣମାନେ ଏତେ ଟ୍ରାଫିକ୍, କାହିଁକିନା ଆମେ ଦୁଇଟା ତିନିଟା ରାସ୍ତା ଚେଞ୍ଜ କରିକି ଆସିଲୁ, ଫିର୍ ବି ଟ୍ରାଫିକ୍ରେ ପଡ଼ିଗଲୁ। ଓକେ, ଦେଖିବା ଆଗକୁ କେତେ ଟ୍ରାଫିକ୍ ଅଛି। ମୋ କଟକ, ଆମେ ଏଇ ରାସ୍ତାରେ ଯାଇଥିଲୁ। ବର୍ତ୍ତମାନ ଟ୍ରାଫିକ୍ ବାଲାମାନେ ମନା କରିଦେଲେ କି ଏଇପଟେ ଆଲାଉ ନୁହଁ। ଆମକୁ ବୁଲି ବୁଲି ପୁଣି ଯିବା ପାଇଁ ପଡ଼ିଲା। ତ ଆମେ ବୁଲିକି ଆସିଲୁ। ତ ଫାଇନାଲି ଆମେ ଏଣ୍ଟ୍ରି କରିଲୁ। ବାପରେ, ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଲୁକ୍ଟା ଏତେ ବଢ଼ିଆ ଲାଗୁଛି। ତ ଭିତରକୁ ଗଲେ ଆପଣମାନେ ଜାଣିପାରିବେ। ଏବେ ଆମେ ଗାଡ଼ିଟାକୁ ଟିକେ ପାର୍କିଂ କରିଦେବୁ। ଏଇଟା ହେଉଛି ଟୁ ହ୍ୱିଲର୍ 50, ଫୋର୍ ହ୍ୱିଲର୍ 100। ସବିତା ପାର୍କିଂ ପାଖରେ ମୁଁ ଗାଡ଼ି ରଖିଛି, କାହିଁକିନା ଭିଡ଼ିଓ ବନେଇ ଦେଇଛି। କାହିଁକିନା ଗତ ବର୍ଷ ମୁଁ ଏତେ ହଇରାଣ ହେଇଛି, ଗାଡ଼ି ଖୋଜି ଖୋଜି ପାଖାପାଖି 2 ଘଣ୍ଟା ମୋତେ ଲାଗିଗଲା। ଗାଡ଼ି ପାର୍କିଂ ପାଇଁ ମୋତେ ଲାଷ୍ଟ ଯିବାକୁ ପଡ଼ିବ, କାହିଁକିନା ସେପଟେ ଏକ୍ଜିଟ୍ ଅଛି। ଏବେ ଆମେ ପଳେଇ ଆସିଛୁ ଭିତରକୁ। କେତେ ସୁନ୍ଦର ସୁନ୍ଦର ଖେଳନା, ଛୋଟ ଛୁଆଙ୍କର ଖେଳନା ଅଛି। ତାପରେ କ'ଣ କ'ଣ ଖାଇବା ଷ୍ଟଲ୍ ଅଛି ଦେଖିବା। ତା ସହିତ ଏଠି ଗୋଟେ କ'ଣ ହେଉଛି, କ'ଣ ଏଇଟା? ଓ ମାଇ ଗଡ଼୍, ଛୋଟ ଛୁଆମାନେ କାର୍ ଡ୍ରାଇଭିଂ କରୁଛନ୍ତି ରିମୋଟ୍ କଣ୍ଟ୍ରୋଲ ଦ୍ୱାରା। ସେମାନେ ନିଜେ ନିଜେ ଭାବୁଥିବେ ଯେ ଆହା, ମୁଁ କେତେ ସୁନ୍ଦର ଡ୍ରାଇଭିଂ କରିଦେଉଛି। ତ ଛୁଆମାନେ ସେମାନେ, ସେମାନଙ୍କୁ ଭାବିବା ପାଇଁ ଦିଅନ୍ତୁ। ତାପରେ ଦେଖନ୍ତୁ, ଇଏ କେତେ ସୁନ୍ଦର ବଢ଼ିଆ ଗୋଟେ ଗାଡ଼ିଟା ଏପଟେ ସେପଟେ ବୁଲଉଛି। ତ ତାପରେ ଆମେ ପଳେଇ ଆସିଛୁ ଶାଢ଼ୀ ସପ୍କୁ। ସମ୍ବଲପୁରୀ ଶାଢ଼ୀ, କଟନ୍ ଶାଢ଼ୀ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି, ବଟ୍ ପ୍ରାଇସ୍ ଅଧିକା ଅଛି, 1000 to 2000 rupees ଅଛି। କାହିଁକିନା 2000ରେ ବହୁତ ବଢ଼ିଆ ଶାଢ଼ୀ ମିଳିଯିବ। ଏଇଟା ତ ସେତେ 2000 1000 ରୁପିସ୍ର ଲାଗୁନି। ତ ଚାଲନ୍ତୁ ଆଗକୁ ଯିବା। ତ ଆମେ ଆଗକୁ ଆସୁଛୁ। ଆଗକୁ ଆସିକି ମୁଁ ଖାଲି ଲୋକେସନ୍ ଗୁଡ଼ା ଦେଖୁଛି, କାହିଁକିନା ମୋତେ ଗାଡ଼ି ପାର୍କିଂକୁ ଖୋଜି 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 ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ ଦେଖି ଦେଖି ଯାଉଛି, କାହିଁକିନା ମୋର ଟିକେ ମନେ ପଡ଼ିଯିବ। ଏନିୱେ, ଆମେ ଆଗକୁ ଯିବା। ଏଇଠି ସୁପ୍ ଅଛି, ମାନେ ମଟର ସୁପ୍, ସୁପ୍ ମାନେ ଚିକେନ୍ ମଟନ୍ ସୁପ୍ ନୁହଁ। ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି। ତ ଏଠି ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ଅଛି, ଦେଖୁଛନ୍ତି। ଯଦି ଘର ପାଇଁ ଆପଣମାନେ ନାଇଟ୍ ପାଇଁ ୟୁଜ୍ କରିବେ, ଏଠି ଲାଇଟ୍ ଅଛି। ବହୁତ ସୁନ୍ଦର ସୁନ୍ଦର ଅମ୍ବ୍ରେଲା, ଫ୍ଲାୱାର, ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଅଛି। ମୁଁ ଟିକେ ବାହାର କରିକି ଦେଖିଦିଏ କେମିତି ଲାଗୁଛି। ଦେଖନ୍ତୁ, ମୁଁ ତାକୁ ବାହାର କରିଦେଲି, ପୁଣି ପିନ୍ରେ ଲଗେଇଦେଲି। ଲାଗୁଛି ନା ନାଇଁ ଟ୍ରାଏ କରିବା ପାଇଁ। ସୁନ୍ଦର ସୁନ୍ଦର ଚୁଡ଼ି ବି ଏଠି ଅଛି। ତ ଚୁଡ଼ି ତ ମୋ ନେବାର ନାହିଁ। ତ ଆଗକୁ ଆମେ ପଳେଇ ଆସିଲୁ। ଆଗକୁ ଆସିକି ଦେଖିବା, ବହୁତ ସୁନ୍ଦର ସୁନ୍ଦର ମେଲୋଡ଼ି ହେଉଛି। ତ ଏଠି ହେଉଛି ମହାଭାରତ ଗୀତ ପଡ଼ିଛି, ଚକ୍ରରେ ବୁଲା ସାରା ଜଗତ। ମୁଁ ଟିକେ ମୋର ଇଚ୍ଛା ହେଲା, ମୁଁ ଟିକେ ଚକ୍ର ବୁଲେଇଦେଲି। ମୋର ଦେଖି ଶାଶୁ ଟିକେ ଚକ୍ରରେ ବୁଲେଇ ଦେଇଛନ୍ତି। ତ ଚକ୍ର ବୁଲାବୁଲି ତ ଚାଲିଛି। ତାପରେ ଆଗକୁ ଯିବା। ସେ ମୁଁ କ'ଣ କହୁଛି ଶାଶୁ ବିଲକୁଲ ଶୁଣୁନାହାନ୍ତି, ସେଇଥିପାଇଁ ଟିକେ ରାଗ ଚିଡ଼ିଲା, ମୁଁ ଟିକେ ସାଇଟ୍ ହେଇଗଲି। ଏନିୱେ, ତ ଆଗକୁ ଯିବା। ମୋତେ ବହୁତ ଜୋରେ ଭୋକ ବି ହେଲାନି, କାହିଁକିନା ମୁଁ ଗୋଟେ ଜିନିଷ ଖୋଜୁଛି ଏଠି, ମେକଅପ୍ ଜିନିଷ କେଉଁଠି ମିଳିଯିବ। ବଟ୍ ମେକଅପ୍ ଜିନିଷ ମୁଁ ଖୋଜି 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 ଯାଉଛି। ଦେଖାଯାଉ, ପଇସା ନାହିଁ ବୋଲି ଶାଶ୍ୱତ ମୋତେ କହୁଛନ୍ତି, ପଇସା ନାହିଁ, କ'ଣ ମେକଅପ୍ ନେବ? ତ ମୁଁ ଟିକେ ଗୀତ ଗାଇଦେଲି, ଆମ ବାପାଙ୍କର ପଇସା ନାହିଁ।
ତ ଏଠି ପଳେଇ ଆସିଲୁ ଆମେ ଷ୍ଟଲ୍ ପାଖକୁ। ସମୋସା ଅଛି, ଠୁଙ୍କା ପୁରୀ ଅଛି। ଶାଶୁ ଠୁଙ୍କା ପୁରୀ ଖାଇବି, ଠୁଙ୍କା ପୁରୀ ଖାଇବି ଚଲେଇଥିଲେ ଘରରୁ ହିଁ। ତ ମୁଁ ତାଙ୍କୁ ଠୁଙ୍କା ପୁରୀ ପାଖକୁ ନେଇକି ପଳେଇ ଆସିଲି। ମୋର ତ ଠୁଙ୍କା ପୁରୀ ଖାଇବାର ନାହିଁ, କାହିଁକିନା ବହୁତ ତେଲ ଥାଏ। ସମୋସା ବି ଖାଇବାର ନାହିଁ, ସେଇଥିରେ ବି ବହୁତ ତେଲ ଥାଏ। ମୁଁ କ'ଣ ଖାଇବି ସେଇଟା ମୁଁ ଡିସାଇଡ଼୍ କରିନି ଆହୁରି, ବଟ୍ ଭଲ ଜିନିଷ ଯଦି ମିଳିବ ମୁଁ ଖାଇବି। ଅଏଲ୍ ଫୁଡ଼୍ ମୁଁ ଖାଇବିନି। ସେଇଥିପାଇଁ ମୁଁ ଖୋଜି ଖୋଜି ଯାଉଛି। ଶାଶ୍ୱତକୁ କହୁଛି ତମେ ଖାଅ, ସିଏ କହୁଛନ୍ତି ତମେ ଖାଇଲେ ମୁଁ ଖାଇବି। ମୁଁ କହିଲି ମୁଁ ଖାଇବିନି, ଯଦି ଖାଇବାର ଅଛି ଖାଅ, ନହେଲେ ନାହିଁ। ତ ଏଠି ଟିକେ ହୁନୁ ହୁନୁ ଗୀତ ଚାଲିଥିଲା, ଭିଡ଼ ଭିତରେ ମୁଁ ଟିକେ ନାଚିଦେଲି। ତା ସହିତ ଚାଲନ୍ତୁ ଆମେ ଦେଖିବା ଚାଟ୍ ସେଣ୍ଟର ଦେଖିଲେ, ତାପରେ କ'ଣ କ'ଣ ବହୁତ ବଡ଼ ବଡ଼ ଷ୍ଟଲ୍ ପଡ଼ିଛି। ମୋତେ ଟିକେ ସୁପ୍ ଇଚ୍ଛା ହେଲା, ତ ମୁଁ ସୁପ୍ ନେଇକି ପଳେଇ ଆସିଲି। ଆଉ ଗୋଟେ କଥା, ମୋ ପାଖରେ ନା ମୋ ପାଖରେ ପଇସା ଥିଲା ନା ଶାଶ୍ୱତ ପାଖରେ ପଇସା ଥିଲା। ପଇସା ଉଠାଇବା ପାଇଁ କାହାର ବି ମନେ ନାହିଁ। ସେଠି ଗଲା ପରେ ମନେ ପଡ଼ିଲା। That two ବି ସେଇଠି ପଇସା ମାନେ ଫୋନ୍ପେ ରଖିଛନ୍ତି ସମସ୍ତେ, କିନ୍ତୁ ଫୋନ୍ପେ ହେଉନି, କାହିଁକିନା ନେଟୱାର୍କ ପୁରା ଡାଉନ୍। ଆଉ ବହୁତ ସୁନ୍ଦର ମଟନ୍ ସୁପ୍ ମୋତେ ଗୋଟେ ମିଳିଗଲା ସେଠି। ମୁଁ ମଟନ୍ ସୁପ୍ ଆଣିଲି। ତାଙ୍କୁ କହିଲି ମୋତେ 500 ଟଙ୍କା ଦରକାର, ଫୋନ୍ପେ କରିଦେଲି। ସିଏ କ'ଣ ଏୟାରଟେଲ୍ରୁ କ'ଣ କ'ଣ ହଟସ୍ପଟ୍ ନେଇକି ଦେଇଦେଲେ, ମୁଁ ଜାଣିପାରିଲିନି। ତ ଏନିୱେ, ଆମେ ଆଗକୁ ଯିବା। ଶାଶ୍ୱତ ଆଇସ୍କ୍ରିମ୍ ଖାଇବେ, Tom and Jerry buy one get ୱାନ୍ରେ ଥିଲା 30 ରୁପିସ୍, 40 ରୁପିସ୍ରେ। 40 ରୁପିସ୍ରେ କର୍ଣ୍ଣର ଥିଲା, 30 ରୁପିସ୍ରେ ଆମର ରାବିଡ଼ି ବାଲା ଥିଲା। ଓହୋ, ମୋତେ ରାଗ ଲାଗିଲା, ମାନେ କେମିତି ହେଇଗଲି ମୁଁ। ଏନିୱେ, ତ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇଲା ପରେ ତାପରେ ଯିବା ଟମ୍ ଆଣ୍ଡ ଜେରି। ଆମେ ଦୁଇ ଜଣ ଅଛୁ ଟମ୍ ଆଣ୍ଡ ଜେରି, ତ ଟମ୍ ଆଣ୍ଡ ଜେରି ଆଇସ୍କ୍ରିମ୍ ପାଖକୁ ପଳେଇ ଆସିଲୁ। ଟମ୍ ଆଣ୍ଡ ଜେରି ଆଇସ୍କ୍ରିମ୍ରେ ବାଇ ୱାନ୍ ଗେଟ୍ ୱାନ୍ରେ କ'ଣ ଫ୍ଲେଭର୍ ଅଛି ଦେଖିବା। ଅବଶ୍ୟ ମୁଁ ଆଇସ୍କ୍ରିମ୍ ବେଶୀ ଖାଏନି, ବେଶୀ ନୁହଁ, ମୁଁ ଟୋଟାଲି ଆଇସ୍କ୍ରିମ୍ ଖାଏନି। ବଟ୍ ଘର ପାଖ ହେଇଥିଲେ ଶାଶ୍ୱତ ନେଇକି ସବୁ ଗୁଡ଼ାକ ଫ୍ରିଜ୍ରେ ନେଇ ମାରି ଦେଇଥାନ୍ତେ।
ଦଉନ? ହଁ, ଦବନି?
ବଟରସ୍କଚ୍ ଗୋଟେ ଗୋଟେ ଚକୋଲେଟ୍ 50 ଟଙ୍କା ଗୋଟେ ଗୋଟେ। କ'ଣ butterscotch chocolate? Buy one get one, buy one get one, buy one.
ତ ମୁଁ ଏବେ ପଳେଇ ଆସିଲି ମୋର ଫେଭରେଟ୍ ଜାଗା ଗୁଡ଼ାକ। ଇୟରିଂ କଲେକ୍ସନ୍ କରିବାର ଅଛି ମୋତେ, ଟିକେ ଦୋଳିରେ ବସିବାର ଅଛି, ବଟ୍ ମୋତେ କେହି ଦୋଳିରେ ବସଉନାହାନ୍ତି। ଏଇ ଇୟରିଙ୍ଗସ୍ ହେଉଛି ଆପଣମାନଙ୍କୁ 20 ରୁପିସ୍ରେ ଏତେ ସାରା ଇୟରିଂ ମିଳିଯିବ। ତ ମୋତେ ଦୋଳିରେ ବି ବସିବାର ଅଛି। ମୁଁ କେବେ ବି କୁଆଡ଼େ ବି ଗଲେ ମୋତେ ଶାଶ୍ୱତ ବିଲକୁଲ ଦୋଳିରେ ବସିବାକୁ ଦେଉନାହାନ୍ତି, କାହିଁକିନା ଦୋଳିରେ ଗତ ବର୍ଷ କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା। ତ ସେଇଥିପାଇଁ ମୋତେ ବିଲକୁଲ ବି ବସିବା ପାଇଁ ଦେଉନାହାନ୍ତି। କହିଲେ, କହୁଛନ୍ତି ମୁଁ ବସେଇବିନି, ସେ ରିସ୍କ ନେବ କିଏ? ତ ମୋତେ ତ ଆଟଲିଷ୍ଟ ରାମଦୋଳିରେ କି ବ୍ରେକ୍ ଡ୍ୟାନ୍ସରେ ତ ମୋତେ ବସିବାର ଥିଲା, ବଟ୍ ମୋତେ ଜବରଦସ୍ତି ଟାଣି ଟାଣିକି ନେଇକି ଆସିଛନ୍ତି। ତ ଆପଣମାନେ ଦେଖିବ, ଏଇଟା ତ ବହୁତ ରିସ୍କ ଜିନିଷଟା। ମୁଁ ଆପଣମାନଙ୍କୁ ଏବେ ପାଖକୁ ଯାଇକି ଦେଖାଉଛି। ମୋତେ ଏଇଟା ଭାରି ଡର। ତ ବହୁତ ମେଳାରେ ଏଇ ଜିନିଷଟା ଥାଏ। ଲୋକ କାହିଁକି ବସନ୍ତି, ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ, କାହିଁକିନା ଏତେ ଡରୁଛ, ଚିଲଉଛ, ଫିର୍ ବି କାହିଁକି ବସୁଛନ୍ତି? ତ ଏଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ଅଛି। ମାତ୍ର 20 ରୁପିସ୍ରେ ଆପଣମାନଙ୍କୁ ପ୍ଲେଟ୍ସ ମିଳିଯିବ। ଏଠି ଛୁଆଙ୍କର ତ ସିମି ଥିଲେ ଜିଦ୍ କରିଥାନ୍ତା, ବଟ୍ ସିମି ନାହିଁ। ଏଇଟା ବି ଛୁଆଙ୍କର, ଏଇଟା ଛୁଆମାନେ ଜମ୍ପ କରନ୍ତି। ତ ଏଇସବୁ ଜିନିଷ ଯଦି ସିମି ଦେଖିଥାନ୍ତା, ବହୁତ ଖୁସି ହେଇଥାନ୍ତା, ଜିଦ୍ କରିଥାନ୍ତା, ଆଣ୍ଟି ମୁଁ ସେଇଥିରେ ଜମ୍ପ କରିବି। ତ ନାହିଁ, ତ ତାକୁ ମିସ୍ କରିକି ମୁଁ ପଳେଇ ଆସିଲି। ତ ଆମେ ଯିବା କ'ଣ ଦେଖିବା ଖାଇବା। ମୋତେ ବିଲକୁଲ ଖାଇବାକୁ ଏ ଜିନିଷ ଇଚ୍ଛା ନାହିଁ, କାହିଁକିନା ମୁଁ ଦେଖିଦେଇଛି ଯେଉଁମାନେ ଛାଣନ୍ତି ତାଙ୍କ ତେଲରେ ପୋକ ଫୋକ ପଡ଼ିଯାଇଛି। ମୁଁ ଦୁଇ ତିନିଟା ଜାଗା ଦେଖିକି ରିଟର୍ଣ୍ଣ ହେଇଯାଇଛି। ଗୋଟେ ଶାଶୁ ଖାଇବି କହୁଛନ୍ତି, ଖାଆନ୍ତୁ, ମୋର କ'ଣ ଗଲା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। First time in your city, ଏଇଟା ହେଉଛି ବାଇକ୍ ଷ୍ଟଣ୍ଟ ଶୋ। ମୁଁ ବୁଝିପାରିଲିନି ୟା ଭିତରେ କ'ଣ ବାଇକ୍କୁ ଡ୍ରାଇଭ୍ କରୁଛନ୍ତି କ'ଣ କିଛି, ତ ଏଇଥିରେ ମୁଁ ବୁଝିପାରିଲିନି। ବଟ୍ ଭିତରକୁ ବି ଆଲାଉ ନାହିଁ, ଯଦି ଟିକେଟ୍ କାଟିବୁ ଯିବ। ମୁଁ ଏତେ ଗହଳିରେ ମୁଁ ନିଜେ ଅଣନିଶ୍ୱାସୀ ହେଇ ମରିଯିବି, ତ ମୁଁ ଭିତରକୁ ଗଲିନି, ବାହାରୁ ବାହାରୁ ଭିଡ଼ିଓ କରିଦେଇଛି ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ। ତ ତାରି ଭିତରେ ତ ଯେମିତି ବାଇକ୍ ଚଲାନ୍ତି ସେମିତି ହିଁ ଚଲାନ୍ତି। ମୁଁ ବୁଝିପାରିଲିନି ଏଥିରେ କ'ଣ ଅଛି। First time in your city କ'ଣ ନା ବାଇକ୍ ଷ୍ଟଣ୍ଟ, ମୁଁ ବୁଝିପାରିଲିନି। ଏନିୱେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଆପଣମାନେ ବୁଝିଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆକ୍ଚୁଆଲି ଏଇଟା କ'ଣ। ୟାର ଟିକେଟ୍ ହେଉଛି ମାତ୍ର 50 ରୁପିସ୍। ତ ଏଇଟା ହେଉଛି ମୋର ଲାଷ୍ଟ। ତ ମୁଁ ଏବେ ଘରକୁ ପଳେଇ, କାହିଁକିନା ଏତେ ଗହଳିରେ ମୁଁ ନିଜେ ଅଣନିଶ୍ୱାସୀ ପୁରା ହେଇଗଲି, କାହିଁକିନା ମୁଁ ଗହଳିକୁ ବରଦାସ୍ତ କରିପାରେନି, ମୁଁ ବହୁତ ଥକିଯାଏ। ତ ଆଉ ଗୋଟେ ଅଛି ଫିସ୍ ଟର୍ନାଲ ଆକ୍ୱାର। ମୋର ଏଇଠିକି ନେକ୍ସଟ ଟାଇମ୍ ଯିବାର ଅଛି। ତ ମୁଁ ଏବେ ଘରକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ କମେଣ୍ଟରେ କହିବେ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ବାଲିଯାତ୍ରାର ଏକ୍ସପିରିଏନ୍ସ କେମିତି ଥିଲା? ମୋର ତ ବଢ଼ିଆ ଥିଲା। ମୁଁ ଏବେ ଘରକୁ ଯାଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank.